ସନସାଇନ ହସ୍ପିଟାଲରେ ସଫଳ ରୋବଟିକ ଆଣ୍ଠୁ ଅସ୍ତ୍ରୋପଚାର। ଭୁବନେଶ୍ୱର ସନସାଇନ ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲାର 52 ବର୍ଷୀୟା ମହିଳା ଶାନ୍ତିଲତା ଦାସ ଗତ 15 ବର୍ଷ ଧରି ଜଟିଳ ଆଣ୍ଠୁ ରୋଗରେ ପୀଡ଼ିତ ଥିଲେ। ବିଭିନ୍ନ ମେଡିକାଲ ତଥା ଦୀର୍ଘଦିନ ଔଷଧ ସେବନ କରିବା ପରେ ମଧ୍ୟ ତାଙ୍କର ଆଣ୍ଠୁ ଯନ୍ତ୍ରଣାରୁ ସେ ମୁକ୍ତି ପାଇପାରୁନଥିଲେ। ଜାନୁଆରୀ 29ରେ ସନସାଇନ ହସ୍ପିଟାଲରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଚନ୍ଦନ କୁମାର ପଣ୍ଡାଙ୍କୁ ସାକ୍ଷାତ କରିଥିଲେ।
ତାଙ୍କ ମନ୍ତବ୍ୟ ରଖିବେ।
ତାଙ୍କର ପରାମର୍ଶ ଅନୁଯାୟୀ କିଛି ରକ୍ତ ପରୀକ୍ଷା ଏବଂ ଡିଜିଟାଲ ଏକ୍ସରେ କରାଇ ଏହି ମହିଳାଙ୍କୁ ଆଡମିସନ କରି ରୋବଟିକ ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଛି। ହସ୍ପିଟାଲର ନିଶ୍ଚେତକ ବିଭାଗ ମୁଖ୍ୟ ବିରଞ୍ଚି ନାରାୟଣ ପ୍ରତିହାରୀଙ୍କ ଦ୍ୱାରା ଆନେସ୍ଥେସିଆ ଦେବାର କିଛି କ୍ଷଣ ପରେ ଏହି ବିରଳ ରୋବଟିକ ଆଣ୍ଠୁରେ ଅସ୍ତ୍ରୋପଚାର କରିଥିଲେ ଡକ୍ଟର ପଣ୍ଡା ଏବଂ ତାଙ୍କ ଅଭିଜ୍ଞ ବିଶେଷଜ୍ଞ ଟିମ୍ ଏଥିରେ ସହଯୋଗ କରିଥିଲେ।
ପ୍ରାୟ 100 ବର୍ଷ ଲାଗିଯାଇଛି। 1921 ମସିହାରେ ସମସ୍ତେ ଚାହାନ୍ତି, ତେଣୁ ଏ ଦିଗରେ
ରୋବଟିକ ସର୍ଜରୀ ହେଉଛି ବର୍ତ୍ତମାନ ସମୟରେ ସର୍ବୋତ୍କୃଷ୍ଟ ଏବଂ ଅତ୍ୟାଧୁନିକ ପ୍ରତ୍ୟାରୋପଣ ପଦ୍ଧତି। ଏହି ଅପରେସନ ପରେ ରୋଗୀ ଖୁବ୍ ଶୀଘ୍ର ଉପଶମ ପାଇଥାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ଅପରେସନ ବିନାମୂଲ୍ୟରେ କରାଯାଇଥିଲା।
ବ୍ରିଗେଡିୟର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ତାଙ୍କ ମନ୍ତବ୍ୟ ରଖିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ରୋବଟିକ୍ ନି ରିପ୍ଲେସମେଣ୍ଟ ହେଇନଥିଲା। ହଁ, କେତେଟା କନଫରେନ୍ସ ଅନ୍ୟ ହସ୍ପିଟାଲ ମାନେ କରୁଥିଲେ, ବଟ୍ ସେମାନେ ବାହାରର ସର୍ଜନ ଡାକି କରୁଥିଲେ। ଆମ ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ନିଜେ ରୋବୋଟ ୟୁଜ୍ କରି ଟୋଟାଲ ନି ରିପ୍ଲେସମେଣ୍ଟ କଲୁ ଆଣ୍ଡ ୱିଥ୍ 100% ସକ୍ସେସ୍। ଆମ ପେସେଣ୍ଟ ମାନେ କାଲି ଯେଉଁ ଇଭିନିଂରେ ଯେଉଁମାନେ ଅପରେଟ୍ ହେଇଥିଲେ, ଆଜି ଚାଲୁଛନ୍ତି। They are completely out of pain. Naturally, this is a great news for Odisha also.